ଜନ ପ୍ରତିନିଧିଙ୍କ ସମୂହ ଇସ୍ତଫା। ଆଜି ବୋରିଗୁମା ପଞ୍ଚାୟତ ଅଧୀନରେ ଥିବା 22ଟି ୱାର୍ଡର ୱାର୍ଡ ମେମ୍ବର ସରପଞ୍ଚ ଇସ୍ତଫା ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଲା ଯେ ବୋରିଗୁମା ପଞ୍ଚାୟତର ଯୋଗାଣ ସହାୟିକା ବ୍ୟବହାର ଓ କାର୍ଯ୍ୟଶୈଳୀରେ ଅତିଷ୍ଠ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ ଯୋଗାଣ ସହାୟିକା ଲୋକଙ୍କୁ ଉଚିତ ବ୍ୟବହାର ଦେଉନଥିବା ବେଳେ ବିଭିନ୍ନ ସମୟ ପଞ୍ଚାୟତକୁ ଆସୁଥିବା ବୟସ୍କଙ୍କୁ ଗାଳିଗୁଲଜ କରିଥାନ୍ତି। ସରପଞ୍ଚ ଏହାର ବିରୋଧ କରିବାକୁ ତାକୁ ଆଦିବାସୀ ବୋଲି ଗାଳି କରିଥିଲେ ଓ କୌଣସି ଜନପ୍ରତିନିଧିଙ୍କ କଥା ଶୁଣୁନଥିଲେ। ଏହା ସହିତ ସେ ବହୁତ ସମୟ ନିଜ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ କରୁନଥିଲେ। ଏନେଇ ସରପଞ୍ଚ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ବରଂ ତାଙ୍କ ବକେୟା ଦରମା ପ୍ରଦାନ ପାଇଁ ଚିଠି ଆସୁଥିଲା। ଏଣୁ ଆଜି ନିଷ୍ପତ୍ତି ନେଲୁ ବୋଲି ବୋରିଗୁମା ସରପଞ୍ଚ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ।
ନମସ୍କାର, ମୁଁ ଚନ୍ଦ୍ରିକା ଜାନି, ବୋରିଗୁମା ସରପଞ୍ଚ।
କ'ଣ ହେଇଛି ଆଜି, କ'ଣ ଦାବିପତ୍ର ଦେଇଛନ୍ତି?
ଆଜି ଆମର ପଞ୍ଚାୟତ ବୈଠକ ଥିଲା ଆଉ ଆଜି ଆମେ ସବୁ ମେମ୍ବର, 22ଟା ମେମ୍ବର, ନାଇକ ସରପଞ୍ଚ ସବୁ ବସିକି ଆଜି ମିଟିଂ କଲୁ। ଆଗାମୀ ଦିନ ବି ଏମିତି 7 ଦିନ ଲେଖିକି ଦିଆହେଇଥିଲା, BDO ସାର୍ଙ୍କୁ ବି ଦିଆହେଇଥିଲା ଆଉ କଲେକ୍ଟର ସାର୍ଙ୍କୁ ବି ଦିଆହେଇଥିଲା। ଆଉ ସେ ଯେଉଁ ଝିଅ ପାଇଁ, ଆମର ଯେଉଁ ଯୋଗାଣ ସାଇବା ପାଇଁ ଯେଉଁ ତାର ବ୍ୟବହାର କିଛି ଭଲ ଲାଗୁନାହିଁ, କାହିଁକିନା ସମସ୍ତଙ୍କୁ ଅନ୍ୟ ପ୍ରକାର ବ୍ୟବହାର ଦେଖୁଛି, କାହାକୁ ଦେଶିଆ ବୋଲି ଦେଉଛି। ମୋତେ ବି ସରପଞ୍ଚକୁ ଗୋଟେ ଦେଶିଆ ବୋଲି କହିଲା, ପିଓକୁ ବି ଦେଶିଆ ବୋଲିକି କହିଲା। ଆମେ ଗୋଟେ ଥର ମିଟିଂରେ ବସିକି ଆମେ ତାକୁ ଡକେଇଲୁ, ଆସ କ୍ଷମା ମାଗି ନିଅ, ସମସ୍ତଙ୍କ ସାଙ୍ଗେ ଏମିତି ଭୁଲ କାମ କେବେ କର ନାହିଁ ବୋଲି। ମୁଁ ବି ସେ ମୋ ସାନ ଭଉଣୀ ପରା, ମୁଁ ତାଙ୍କୁ କେବେ ବି ଅନ୍ୟ ପ୍ରକାର କେବେ ବି ଦେଖି ନାହିଁ। ଦରମା ନଥିଲେ ବି ମୁଁ ଦରମା ମାଗିକି ପିଓ ଆଜ୍ଞାକୁ ଦେଉଥିଲି। ସେ କହିଲା, ମୁଁ କାହିଁକି ଦେଶିଆ ଲୋକକୁ ମୁଁ କ୍ଷମା ମାଗିବି ବୋଲିକି ଏମିତି ବହୁତ ବ୍ୟବସ୍ଥାର କଥା କହିଲା।
କିଏ ବ୍ୟବହାର କଲେ ଦେଶିଆ ଭାବରେ?
ଦେଶିଆ ବୋଲିକି ମୁଁ କହିଲି ଆଉ ପିଓ ଆଜ୍ଞା ବି କହିଲେ ଆଉ ସରପଞ୍ଚ ମ୍ୟାଡ଼ାମ୍ ତାଙ୍କେ ଦେଶିଆ ପୋଷ୍ଟ କ'ଣ, ସରକାର ଯେମିତି ଆଦିବାସୀ ପୋଷ୍ଟ ଦେବାରୁ ତାଙ୍କ ପୋଷ୍ଟ ପାଇଛନ୍ତି, ତାଙ୍କୁ କ'ଣ ଏତେ ଅପମାନ ଦେଇଛନ୍ତି ବୋଲିକି ତାଙ୍କେ କହିଲାରୁ ତାପରେ ତାଙ୍କେ କହିଲେ, ମୁଁ କାହିଁକି ଦେଶିଆ ଲୋକକୁ କ୍ଷମା ମାଗିବି ବୋଲିକି ଏମିତି କହିଲେ। ଏମିତି ବହୁତ ବ୍ୟବହାର। ଆମର କେନ୍ଦୁଗୁଡ଼ା ମେମ୍ବରକୁ ବି ଦିନେ ଚାଉଳ କାର୍ଡ଼ ପାଇଁ ଆସିଥିଲେ, ତାଙ୍କେ କହିଲେ ଆଉ ଚାଉଳ ଦିଅ ବୋଲା, ତୁ ଗୋଟେ ଏତେ କାକୁର୍ତ୍ତି ଯେ ଗୋଟେ ମେମ୍ବର ହେଇକିନା ଗୋଟେ ଚାଉଳ ପାଇଁ ଆସିଛୁ, ତୋତେ କ'ଣ ଖାଇବା ପାଇଁ ନାହିଁ କି ବୋଲିକି ଏମିତି ଅପମାନ ଦେଲା। ଆଉ ଜଣେ ଦିନେ ବୁଢ଼ା ବୁଢ଼ୀକୁ ପେନସନ୍ କାର୍ଡ଼ ଚିରାଚିରି କରି ଫୋପାଡ଼ି ଦେଲା। ଜଣେ ଆଉ ଗୋଟେ ଦିନ ବୁଢ଼ୀକୁ ଗୋଟେ ଠେଲି ଦେଲା। ଯଦି ତାର ଜାଗାରେ ଯଦି ତା ମା ଆସିଥାନ୍ତା, ତାକୁ ଠେଲି ଦେଲେ ତାକୁ କେତେ କଷ୍ଟ ଲାଗିଥାନ୍ତା।
ତ ଆଗାମୀ ଦିନରେ କ'ଣ କରିବେ?
ସେଥିପାଇଁ ଆମେ ସମସ୍ତେ ଆଜି ଡିସାଇଡ୍ ନେଲୁ, ଆଜି ଆମେ ଇସ୍ତଫା ଦେବୁ ବୋଲିକି ଲେଖିକି ଦିଆହେଲା। ଆଜି BDO sir ନାହାନ୍ତି, ହେଲେ ବି ତାଙ୍କୁ ବଡ଼ ବାବୁକୁ ଦେଇକି ଆସିଛୁ। ତାଙ୍କର ଇଚ୍ଛା, ଆଜିଠୁ ମୁଁ କ'ଣ କାମ କରିବି ନାହିଁ। ଯେକୌଣସି ଆଧାର କାର୍ଡ଼ ଆସିଲେ, ଯେକୌଣସି ଯେଉଁ ଲୋକମାନେ ଭଲ ବେନିଫିଟ୍ ପାଉଥିଲେ ବୋରିଗୁମା ସରପଞ୍ଚଠୁ, ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଥିଲି, ମୋର ସମସ୍ତଙ୍କୁ ମୁଁ ନିଜର ଭଳି, କେବେ ବି କାହାର ଶତ୍ରୁ ମୁଁ ନାହିଁ। ହେଲେ ଆଜିଠୁ ଆମେ କିଛି କାମ କରିବୁ ନାହିଁ, ପଞ୍ଚାୟତର କାମ ଆମେ କିଛି କରିପାରିବୁ ନାହିଁ।
ନାଁଟା?
ରମେଶ ବିଷୋୟୀ।
କ'ଣ ଅଛ?
ଆଜ୍ଞା, ମେମ୍ବର ଅଛି।
କୋଉ ୱାର୍ଡ?
ଦୁଲାଗୁଡ଼ା।
କୁଆଡ଼େ ଆସିଥିଲ ଆଜି?
ଖିଆଗୁଡ଼ା। ପଞ୍ଚାୟତ ଅଫିସ ଆସିଥିଲି।
କ'ଣ ପାଇଁ?
ପଞ୍ଚାୟତ ଅଫିସରେ ଆମେ ଇସ୍ତଫା ଦେବାକୁ ଆସିଥିଲୁ।
କାହାକୁ ଦେଲ ଇସ୍ତଫା ପତ୍ର?
BDO ଆଜ୍ଞାକୁ।
କେତେ ଜଣ ୱାର୍ଡ ମେମ୍ବର ଇସ୍ତଫା ଦେଲ?
22 ଜଣ।
କ'ଣ ଦାବି ଥିଲା?
ଆମର ଦାବି ଥିଲା ଯୋଗାଣ ସହାୟକକୁ ଆମର ପଞ୍ଚାୟତର ବୟସ୍କ।
ଦେଲେ କ'ଣ ହେଇଛି?
ଆମେ ଗୋଟେ ଥର ନାହିଁ, ଦୁଇ ଦୁଇ ଥର, ତିନି ଥର, ସାତ ଥର ହେଲାଣି ଲେଖିକି, ସାତ ଥର ଦିଆ ହେଲାଣି, BDOକୁ ଦିଆ ହେଲାଣି, ଉପଜିଲ୍ଲାପାଳକୁ, କଲେକ୍ଟରକୁ, ସବୁକୁ ଦିଆ ହେଲାଣି।
କ'ଣ?
ଆମର ଯୋଗାଣ ସାହେବ ବିଷୟରେ।
ହଁ, କ'ଣ?
ଏବେ ଯୋଉ ଯୋଗାଣ ସାଇବା ଯୋଉ ହୀନସ୍ତା କରୁଛି ସମସ୍ତଙ୍କୁ, ଯେ ଯାହାର ଚାଉଳ କାର୍ଡ଼ ଯୋଉ ଅଛି ଆମର ମେମ୍ବର ଯାକ, ତୁ କ'ଣ ଏତେ ହୀନସ୍ତା କି, ତୋତେ ଚାଉଳ ମିଳୁନାହିଁ କି, ତୁ ଗୋଟେ ମେମ୍ବର ହେଇକିନା ଆସିକି ତୁ ଚାଉଳ ମାଗିବା ପାଇଁ ଆସୁଛୁ ବୋଲି ତାକୁ ହୀନସ୍ତା ମାନେ ଅପମାନ ଦଉଛନ୍ତି। ତାପରେ ଆହୁରି ଜଣେ ବୁଢ଼ା ବୁଢ଼ୀ ପେନସନ୍, ଯୋଉ ବୁଢ଼ା ବୁଢ଼ୀ ଲୋକ ଚାଲିପାରିବେ ନାହିଁ, କିଛି ନାହିଁ, ତାଙ୍କର ପାଖରେ ଆସିକିନା ତାଙ୍କୁ କହୁଛି, ଠେଲି ଦଉଛି। ଯଦି ତାର କୌଣସି ଅସୁବିଧା ହେଇଗଲେ ଦାୟୀ କିଏ ନେବେ? ସେଥିପାଇଁ ବୋଲିକିନା ଆମେ ତାର ବିରୋଧରେ ସବୁ ଲେଖିକି ଆଜି ଇସ୍ତଫା ଦଉଛୁ।
କେତେ ଜଣ ଇସ୍ତଫା ଦଉଛନ୍ତି?
ଆମର ସବୁ ମେମ୍ବର 21, 22 ଜଣ ଦଉଛୁ ଇସ୍ତଫା। ଆମର କଥା ତ କିଛି ଚଳୁନାହିଁ, ଆମେ କାହିଁକି ସେଠି ରହିବୁ?
କାହାକୁ ଦେଲ ଦାବିପତ୍ର?
ଇସ୍ତଫା ପତ୍ର କାହାକୁ ଦେଲେ?
ବିଡ଼ିଓକୁ ଦେଲୁ। ବିଡ଼ିଓ ସାର୍ ତ ନାହାନ୍ତି, ହେଲେ ବି ଆମ ବଡ଼ ବାବୁକୁ ଦେଇଛୁ। ଆଉ ତାଙ୍କେ ଆସିଲେ ବୁଝିବେ। ଆଉ ଆମେ ତ ଇସ୍ତଫା ଦେଇଛୁ ନା, ଆମର କଥା କିଛି ରଖୁନାହାନ୍ତି। 7 ଥର ଦିଆହେଲାଣି ଲେଖିକି, ହେଲେ ବି ଗୋଟେ ଥର କ'ଣ ନାହିଁ, ଖାଲି ତାଙ୍କୁ ଦରମା ଦେବୁ। ହେଲେ ଦରମା ଦେବୁ, ତାଇ ତ ଡ୍ୟୁଟି କରିନାହାନ୍ତି, କୋଉ ବାବଦରେ ଆମେ ଦରମା ଦେବୁ? ଯଦି ଡ୍ୟୁଟି କରାହେଇନାହିଁ, ଯଦି ଦରମା ଦିଆଯାଉ ବୋଲିକି ଲେଖିକିନା ଦିଅନ୍ତୁ, ଆମେ ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଦରମା ଦିଆହେବ।
ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, ଓ ନ୍ୟୁଜ୍।